ଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହବ। ଆପଣମାନେ କେମିତି ନିଜ ଜନ୍ମ ଡେଟ୍ରୁ ନିଜେ କୋଉ କ୍ୟାରିୟରକୁ ଗଲେ ଆପଣ ସଫଳତା ପାଇବେ ଆଉ ଆପଣଙ୍କର ଫ୍ୟୁଚର ବିଷୟରେ କିଛି ଧାରଣା ମୁଁ ଆଜି ଦେବି। ତା ଛଡା ଆପଣମାନେ ଭିଡ଼ିଓକୁ ପୁରା ଦେଖିବେ, ନହେଲେ ଯଦି ଆଜି ଆପଣମାନେ ଭିଡ଼ିଓକୁ ପୁରା ଦେଖିବେନି, ତାହେଲେ ପୁରା ବୁଝିପାରିବେନି ମୁଁ କଣ କହିବାକୁ ଚାହୁଁଛି। ଆଉ ଯଦି ଆପଣମାନେ ମତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ମୁଁ ତଳେ ଡିସ୍କ୍ରିପସନରେ ତାର ଲିଙ୍କ ଦେଇଦେଇଛି, ଆପଣମାନେ ମତେ ଫଲୋ କରିପାରିବେ। ଆଉ ଯଦି କିଛି ଡାଉଟ୍ ଥିବ, ତାହେଲେ ମତେ ପଚାରି ବି ପାରିବେ। ଆଜି ଆପଣମାନେ ଥମ୍ବନେଲ ତ ଦେଖି ସାରିଛନ୍ତି ଆଉ ମୁଁ ବି କହିସାରିଛି କି ମୁଁ ଆପଣମାନଙ୍କୁ ଆଜି କୋଉ ବିଷୟରେ କହିବି। ମୁଁ ଫାଷ୍ଟ ଆପଣମାନଙ୍କୁ ଏକ୍ଜାମ୍ପଲ ଦେଇଦେବି, ଯେମିତିକି ଆପଣମାନେ ସହଜରେ ବୁଝିପାରିବେ କି କେମିତି ଆପଣ ମାନେ ଆନାଲିସିସ୍ କରିବେ। ତ ଫାଷ୍ଟ ମୁଁ ଗୋଟେ ଏକ୍ଜାମ୍ପଲ ନେବାକୁ ଚାହୁଁଛି। ଭାବି ନିଅନ୍ତୁ କି ଆପଣମାନେ କୌଣସି ବି ମାସର 19 ତାରିଖ ଦିନ ଜନ୍ମ ହେଇଛନ୍ତି। ଯୋଉମାନେ ବି 19 ତାରିଖ ଦିନ ଜନ୍ମ ହେଇଥାନ୍ତି, ସେମାନେ କେମିତି ଦେଖିବେ? ଯେମିତି 19 ତାରିଖରେ କଣ 1 ଆଉ 9 ଆସେ। ଆମେ କଣ କରିବା ନା ସେଇ 1 ଆଉ 9 କୁ ମିଶେଇବା, ତ ଇକ୍ୱାଲ ଟୁ କଲେ ସେ 10 ହବ। ତ ପୁଣି ଯୋଉ 10 ବାହାରିବ, ଆମେ ସେଇ 10 କୁ 1 ପ୍ଲସ୍ 0 କରିକି ବାହାର କରିବା, ତ 1 ପ୍ଲସ୍ 0 କଲେ 1 ହବ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେବାକୁ ଚାହିଁବି। ଆଉ ଉପରେ ଆପଣମାନେ ଦେଖି ବି ପାରୁଥିବେ କି ମୁଁ ଯାହା କହୁଛି ସେଇଟା ଲେଖା ବି ଆସୁଛି, ଆପଣମାନେ ବୁଝିବା ବି ଆପଣମାନଙ୍କ ପାଇଁ ସହଜ ହବ। ଆଉ ଗୋଟେ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ ଦଉଛି, ଯେମିତି 29। ଯଦି ଆପଣମାନେ 29ରେ ଜନ୍ମ ହେଇଛନ୍ତି, ତ ସେମିତି ଆପଣମାନେ 2 ପ୍ଲସ୍ 9 କରିବେ ତ 11 ହବ। ତ ସେଇ 11 କୁ ପୁଣି ପ୍ଲସ୍ କରିବେ, 1 ପ୍ଲସ୍ 1 କରିବେ। ତ ଯେତେବେଳେ ଆମେ 1 ପ୍ଲସ୍ 1 କରିବା, ସେତେବେଳେ ଆପଣଙ୍କୁ 2 ମିଳିବ, ତ ଆପଣଙ୍କର ସଂଖ୍ୟା 2 ହବ। ତ ଏଇ ଯୋଉ 1, 2 ରହିଲା, ସେଇ ସବୁ ହେଲା ଆପଣମାନଙ୍କ ମୂଳାଙ୍କ। ସେମିତି ଅଙ୍କ ଜ୍ୟୋତିଷରେ 1ରୁ ନେଇକି 9 ଯାଏଁ ମୂଳାଙ୍କ ରହିଛି। ତ ଆପଣମାନେ ସେମିତି ଦେଖିପାରିବେ କି ଆପଣମାନଙ୍କର ମୂଳାଙ୍କ କଣ। ଆଉ ମୁଁ ଏବେ ଆପଣମାନଙ୍କୁ କହିବି କି କୋଉ ମୂଳାଙ୍କରେ ଜନ୍ମ ହେଲେ ଆପଣମାନେ କୋଉ କ୍ୟାରିୟରକୁ ଚୁଜ୍ କରିବେ ଯେ ସେଥିରେ ସଫଳତା ପାଇବେ କି ଆଉ କଣ ଆପଣମାନଙ୍କର ଭବିଷ୍ୟତ ରହିଛି। ତା ଛଡା ଯଦି ବି ଆପଣମାନେ ଏଇ ଯୋଉ ମୁଁ ଆପଣଙ୍କୁ ମିଶେଇବା ବତେଇଲି, ଯଦି ବୁଝି ବି ନ ପାରିବେ, ମୁଁ ଯେତେବେଳେ ମୂଳାଙ୍କ ଆପଣମାନଙ୍କୁ କହିବି, ସେତେବେଳେ ତା ସହିତ କହିଦେବି କି କୋଉ କୋଉ ଡେଟ୍ର ଲୋକମାନେ ଏଇ ମୂଳାଙ୍କର ଅଟନ୍ତି ବୋଲି। ତ ଏବେ ଚାଲନ୍ତୁ ମୂଳାଙ୍କକୁ ଯିବା, ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଆପଣମାନଙ୍କୁ ମୂଳାଙ୍କ 1ରୁ ଷ୍ଟାର୍ଟ କରିବି। ଦେଖିବେ କି ଯୋଉମାନେ 1, 10, 19 ଆଉ 28 ତାରିଖରେ ଜନ୍ମ ହେଇଥାନ୍ତି, ସେମାନେ ମୂଳାଙ୍କ 1ର ବ୍ୟକ୍ତି ହୋଇଥାନ୍ତି। ଆଉ ଯୋଉମାନେ ମୂଳାଙ୍କ 1ରେ ଜନ୍ମ ହେଇଥାନ୍ତି, ସେମାନେ ଜନ୍ମରୁ ହିଁ ଲିଡରସିପ ତାଙ୍କ ଠାରେ ଦେଖାଯାଇଥାଏ। ସେମାନେ ଯୋଉଠି ବି ରହନ୍ତି, ନିଜର ଲିଡରସିପ କ୍ୱାଲିଟି ଦେଖେଇଥାନ୍ତି। ଯଦି ଘରେ ରହନ୍ତି, ହୁକୁମ ଚଲାନ୍ତି। ଯଦି କୋଉ ଛୋଟ ସଂସ୍ଥାରେ ରହନ୍ତି, ସେଠି ହୁକୁମ ଚଲାନ୍ତି। ଆଉ ଯଦି ଦେଶକୁ ଯାଆନ୍ତି, ତାହେଲେ ଦେଶରେ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ହେଇଥାନ୍ତି। ସେମାନେ ଗୋଟେ ଭଲ ପ୍ରଶାସକ ହବାର ତାଙ୍କ ପାଖେ ଭଲ ଦକ୍ଷତା ଥାଏ। ସେଥିପାଇଁ ଯୋଉମାନେ ଦେଖିବେ କି ମୂଳାଙ୍କ 1ରେ ଜନ୍ମ ହେଇଥାନ୍ତି, ସେମାନେ ଶିକ୍ଷା କ୍ଷେତ୍ର, ରାଜନୀତି ଆଉ ଯଦି ସେମାନେ କୌଣସି ଜମି ଜୁମାରେ ରହନ୍ତି, ତାହେଲେ ସେମାନେ ଭଲ ପ୍ରଦର୍ଶନ କରିଥାନ୍ତି ବା ଏଇ ସବୁ କ୍ଷେତ୍ରରେ ସେମାନଙ୍କୁ ଦେଖିବାକୁ ମିଳିଥାଏ। ତା ଛଡା ସେମାନେ ମିଡିଆ କ୍ଷେତ୍ରରେ ବି ଭଲ କାମ କରିପାରନ୍ତି। ଯୋଉଠି ବି ରହନ୍ତି, ସେଇଠି ସେମାନେ ଗୋଟେ ସମୟ ଆସେ କି ମୁଖ୍ୟ ହିସାବରେ ସେମାନେ ପଦୋନ୍ନତି ପାଆନ୍ତି ବା ମୁଖ୍ୟ ହିସାବରେ ରହିଥାନ୍ତି। ତ ଏଇ ସବୁ ତାଙ୍କ ପାଖରେ କ୍ୱାଲିଟି ଦେଖାଯାଏ ଲିଡରସିପର। ତା ଛଡା ସେମାନେ ବହୁତ ଜିଦି ହେଇଥାନ୍ତି, ରାଗି ହେଇଥାନ୍ତି ଆଉ ସାହସୀ ବି ହେଇଥାନ୍ତି। କିନ୍ତୁ ତାଙ୍କର ଗୋଟେ ଖରାପ ଗୁଣ, ତାଙ୍କର ଅହଙ୍କାର ଯୋଗୁଁ ତାଙ୍କର ଭବିଷ୍ୟତରେ ବୟସ ବଢିବା ସହିତ ତାଙ୍କଠାରୁ ଲୋକମାନେ ଦୂରେଇ ଯାଇଥାନ୍ତି। ଏମିତି ବି ଗୋଟେ ସମୟ ଆସେ କି ସେମାନେ ନିଜକୁ ବହୁତ ଏକଲା ଅନୁଭବ କରନ୍ତି। ତ ଏଇ ଜିନିଷଟା ତାଙ୍କ ଠାରେ ଦେଖାଯାଇଥାଏ ଆଉ ସେଇଟା ତାଙ୍କ ଠାରୁ ଦୂର କରିବା ଉଚିତ। ଏଇ ସବୁ ଗୁଣ ସହିତ ସେମାନେ ଆଉ ଗୋଟେ ବି ଭଲ ଗୁଣ ଥାଏ କି ବାହାରେ ରାଗିଲେ ବି ଭିତରେ ବହୁତ ଉଦାର ହେଇଥାନ୍ତି। ତ ସେଥିପାଇଁ ମୂଳାଙ୍କ 1 ଲୋକମାନଙ୍କୁ ଭଲ ଲୋକ, ମାନେ ଯୋଉ କହନ୍ତି ଆମେ ଭିତରୁ ଯୋଉମାନେ ଭଲ, ସେମାନେ ସେଇ ଟାଇପର ହେଇଥାନ୍ତି। ମୂଳାଙ୍କ 1 ମାନେ ଯୋଉ ବି କାମ ଆସୁ, ସେଥିରେ ଆଗୁଆ ହେଇକି ବାହାରନ୍ତି ଆଉ କିଛି ବି ରିସ୍କକୁ ଆଗୁଆ ହେଇକି ସାମ୍ନା କରିବାକୁ ବାହାରି ପଡିଥାନ୍ତି। କିନ୍ତୁ ବେଳେ ବେଳେ ତାଙ୍କର ନ ବୁଝି ନ ସୁଝି କାମକୁ ଆଗେଇ ଯିବାରେ ବି ଅସୁବିଧା ରହିଥାଏ, ଯୋଉଟା କି ତାଙ୍କୁ ପରେ ପସ୍ତେଇବାକୁ ପଡିଥାଏ। ଏଇ ସବୁ କ୍ୟାରେକ୍ଟର ମୂଳାଙ୍କ 1 ମାନଙ୍କ ଠାରେ ଦେଖିବାକୁ ମିଳିଥାଏ। ଏଇ ତ ଥିଲା ମୂଳାଙ୍କ 1 ମାନଙ୍କ କଥା। ଏବେ ମୁଁ ଆପଣମାନଙ୍କୁ ମୂଳାଙ୍କ 2ରେ ଯୋଉମାନେ ଜନ୍ମ ହେଇଥାନ୍ତି, ସେମାନଙ୍କ ବିଷୟରେ କହିବାକୁ ଯାଉଛି। ଯୋଉମାନେ ବି 20, 11, 29, 2ରେ ଜନ୍ମ ହେଇଥାନ୍ତି, ସେମାନଙ୍କର ମୂଳାଙ୍କ 2 ହେଇଥାଏ। ଯେଉଁମାନେ ବି ଦେଖିବେ କି ଏଇ ଡେଟ୍ ମାନଙ୍କରେ ଜନ୍ମ ହେଇଥାନ୍ତି, ସେମାନଙ୍କ ମୂଳାଙ୍କ 2 ହେଇଥାଏ। ଯେଉଁମାନେ ମୂଳାଙ୍କ 2ରେ ଜନ୍ମ ହେଇଥାନ୍ତି, ସେମାନେ ପ୍ରାୟତଃ ଦେଖିବାକୁ ସୁନ୍ଦର ହେଇଥାନ୍ତି ଆଉ ପ୍ରେଜେଣ୍ଟେସନ ବି ଭଲ କରିଥାନ୍ତି। ତା ଛଡ଼ା ସେମାନେ ଯଦି ଶିକ୍ଷା କ୍ଷେତ୍ର, ବ୍ୟୁଟି ପାର୍ଲର, କୁକିଂ ଆଉ ଯଦି କୌଣସି ଓକିଲାତିରେ ବି ଯାଆନ୍ତି, ତାହେଲେ ସେଥିରେ ଭଲ ପ୍ରଦର୍ଶନ କରିଥାନ୍ତି, କାରଣ ଏଇସବୁ କ୍ଷେତ୍ରରେ ତାଙ୍କୁ ସଫଳତା ମିଳିଥାଏ। ତା ଛଡ଼ା ଯଦି ସେମାନେ ଫିଲ୍ମ ଲାଇନରେ ବି ଯାଆନ୍ତି, ତାହେଲେ ମଧ୍ୟ ସେ ସୁପରଷ୍ଟାର ଯାଏଁ ବି ଯାଇପାରନ୍ତି, କାହିଁକି ନା ଅମିତାଭ ବଚ୍ଚନ ହୁଅନ୍ତୁ କି ଦିଲୀପ କୁମାର ହୁଅନ୍ତୁ କି ଶାହରୁଖ ଖାନ ହୁଅନ୍ତୁ, ତାଙ୍କର ମୂଳାଙ୍କ 2 ଥାଏ, 2 ଅଟେ। ଆଉ ଯେଉଁମାନେ ବି ଦେଖିବେ କି ମୂଳାଙ୍କ 2 ଆଉ ଯଦି ତାଙ୍କୁ ଶୁକ୍ର ଆଉ ଚନ୍ଦ୍ର ଗ୍ରହ ସହଯୋଗ କଲେ, ତ ସେମାନେ ସୁପରଷ୍ଟାର ବି ହେଇଯାଆନ୍ତି। ତ ସେଥିପାଇଁ ଯେଉଁମାନେ ମୂଳାଙ୍କ 2, ସେମାନେ ଯଦି ସମ୍ଭବ ହୁଏ, ତାହେଲେ ସେମାନେ ଫିଲ୍ମ ଲାଇନରେ ମଧ୍ୟ ଟ୍ରାଏ କରିବା ଉଚିତ। ତା ଛଡ଼ା ତାଙ୍କର ଭିତରେ କ୍ରିଏଟିଭିଟି ଥାଏ ଆଉ ପରିଶ୍ରମୀ ବି ସେମାନେ ଥାଆନ୍ତି। ସେଥିପାଇଁ ନିଜର କ୍ରିଏଟିଭିଟିରେ ପରିଶ୍ରମ କରିକି ଏଇ କ୍ଷେତ୍ରରେ ବହୁତ ଆଗେଇ ଥାନ୍ତି। କିନ୍ତୁ ତାଙ୍କର ଗୋଟେ ଖରାପ ଗୁଣ ବି ଦେଖିବାକୁ ମିଳେ କି ସେମାନେ ଛୋଟ ଛୋଟ କଥାରେ ରାଗି ଯାଆନ୍ତି, ତାଙ୍କୁ ଛୋଟ ଛୋଟ କଥା ଖରାପ ଲାଗିଯାଏ। ଆଉ ତା ଛଡ଼ା ସେମାନେ ବହୁତ ଜିଦ୍ଦି ବି ହେଇଯାଆନ୍ତି। ଏଇ ସବୁ ଗୁଣ ଯୋଗୁଁ ମଧ୍ୟ ତାଙ୍କୁ ବହୁତ ହଇରାଣର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ଗୋଟେ କଥା କି ସେମାନେ ସମ୍ପୂର୍ଣ୍ଣ ରୂପରେ ନିଶା ଠାରୁ, ନିଶା ସେବନ ଠାରୁ ଆଉ କଳା ରଙ୍ଗ ଠାରୁ ଦୂରରେ ରହିବା ଉଚିତ, କାରଣ ଏଇ ଦିଟା ଜିନିଷଠୁ ଯଦି ସେମାନେ ଦୂରରେ ରହନ୍ତି, ତାହେଲେ ଜୀବନରେ ଯେତିକି ସଫଳତା ପାଇବା କଥା ତାଠୁ ଅଧିକ ମଧ୍ୟ ପାଇପାରନ୍ତି। ଏଇସବୁ ଥିଲା ମୂଳାଙ୍କ 2 ବିଷୟରେ। ମୁଁ ଏବେ ଆପଣମାନଙ୍କୁ ମୂଳାଙ୍କ 3ରେ କ'ଣ କ୍ୱାଲିଟି ଥାଏ ସେ ବିଷୟରେ କହିବି। ଏବେ ଚାଲନ୍ତୁ ମୂଳାଙ୍କ 3କୁ ଯିବା। ଯେଉଁମାନେ 3 ତାରିଖ, 12 ତାରିଖ, 21 ତାରିଖରେ ଜନ୍ମ ହେଇଥାନ୍ତି, ସେମାନେ ଦେଖିବେ କି ମୂଳାଙ୍କ 3ର ହେଇଥାନ୍ତି। ଆଉ ଯେଉଁମାନେ ମୂଳାଙ୍କ 3ରେ ଜନ୍ମ ହେଇଥାନ୍ତି, ସେମାନେ ଜ୍ଞାନୀ ଥାନ୍ତି, ବୁଦ୍ଧିମାନ ଥାନ୍ତି, ତା ସହିତ ପରିଶ୍ରମୀ ବି ଥାନ୍ତି। ଯଦି ସେମାନେ ଶିକ୍ଷା କ୍ଷେତ୍ର, ଓକିଲାତି କିମ୍ବା କାହାକୁ ଆଡଭାଇସ୍ ଦେବା ଏଇସବୁ କାମରେ ଯାଆନ୍ତି, ତାହେଲେ ବହୁତ ହି ସଫଳତା ପାଇଥାନ୍ତି। ତା ଛଡ଼ା ଯଦି ସେମାନେ ସ୍କ୍ରିପ୍ଟ ରାଇଟର ହୁଅନ୍ତି କିମ୍ବା ଡାଇରେକ୍ଟର ହୁଅନ୍ତି, ତାହେଲେ ମଧ୍ୟ ମୂଳାଙ୍କ 3 ମାନେ ବହୁତ ସଫଳତା ପାଇଥାନ୍ତି। କିନ୍ତୁ ସେମାନେ ନିଜର ଅହଙ୍କାର ଯୋଗୁଁ ଆଉ ତାଙ୍କର ଯୋଉ ପାଇଥିବା ସକ୍ସେସ୍ ଯୋଗୁଁ ଏତେ ଅନ୍ଧ ହେଇଯାଆନ୍ତି ଯେ ସେମାନେ ଏତେ ଖରାପ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା କି ବେଳେ ବେଳେ ତାଙ୍କର ଠାରୁ ନିଜ ଲୋକମାନେ ଦୂରେଇ ଯାଇଥାନ୍ତି। ସେଥିପାଇଁ ସେମାନେ ଏଇସବୁକୁ ଧ୍ୟାନ ଦେବା ନିହାତି ଦରକାର। ଆଉ ଯେତେ ଅଧିକରୁ ଅଧିକ ସେମାନେ ହଳଦିଆ ରଙ୍ଗ ଯେତେ ୟୁଜ୍ କରିବେ, ସେତେ ତାଙ୍କ ପାଇଁ ଭଲ ହେଇଥାଏ, ତାଙ୍କ ସକ୍ସେସ୍ ପାଇଁ ଆଉ ତାଙ୍କ ଫ୍ୟୁଚର ପାଇଁ। ତା ଛଡ଼ା ସେମାନେ ଯଦି ଶିବ ପୂଜା କରନ୍ତି, ତାହେଲେ ମଧ୍ୟ ତାଙ୍କ ପାଇଁ ବହୁତ ଲାଭକାରୀ ହେଇଥାଏ। ତା ଛଡ଼ା ଯେଉଁମାନେ ମୂଳାଙ୍କ 3ରେ ଜନ୍ମ ହେଇଥାନ୍ତି, ତାଙ୍କଠାରେ ପେଟରେ ବହୁତ ପ୍ରକାର ସମସ୍ୟା ଦେଖାଯାଇଥାଏ। ସେଥିପାଇଁ ସେମାନେ ଅଧିକ ସମୟ ମୂଳାଙ୍କ 3 ମାନେ ଖାଲି ପେଟରେ ରହିବା ଠିକ ନୁହେଁ। ଏ ତ ଥିଲା ମୂଳାଙ୍କ 3 ବିଷୟରେ। ଏବେ ଚାଲନ୍ତୁ କଥା ହେବା ମୂଳାଙ୍କ 4 ବିଷୟରେ। ସେମାନେ କୋଉ ଫିଲ୍ଡ ଚୁଜ୍ କଲେ ସେମାନେ ସଫଳତା ପାଆନ୍ତି ବା ତାଙ୍କର ଫ୍ୟୁଚର କେମିତି ହେଇଥାଏ। ଯେଉଁମାନେ ବି ଦେଖିବେ 4 ତାରିଖ, 13 ତାରିଖ, 22 ତାରିଖ ଆଉ 31 ତାରିଖରେ ଜନ୍ମ ହେଇଥାନ୍ତି, ସେମାନଙ୍କର ମୂଳାଙ୍କ 4 ହେଇଥାଏ। ତ ଯେଉଁମାନଙ୍କର ମୂଳାଙ୍କ 4 ହେଇଥାଏ, ତାଙ୍କର ଦେଖିବେ କି ଜୀବନରେ ବହୁତ ଅପ୍ସ ଆଣ୍ଡ ଡାଉନ୍ ଦେଖିବାକୁ ମିଳିଥାଏ। ସେମାନେ ବହୁତ ସଂଘର୍ଷ କରିଥାନ୍ତି ଅନ୍ୟମାନଙ୍କ ଅପେକ୍ଷା। ତା ଛଡ଼ା ସେମାନେ ନିଜେ ଅଲଗା ଗୋଟେ ନୂଆ ରାସ୍ତା ନିଜର ତିଆରି କରିଥାନ୍ତି ଆଉ ସେଇ ନୂଆ ରାସ୍ତାରେ ଯାଇଥାନ୍ତି। କିନ୍ତୁ ସେମାନେ ଯୋଉ ପାଠ ପଢିଥାନ୍ତି, ସେ ପାଠ ପଢାରେ ବହୁତ ବାଧା ଆସିଥାଏ। ସେମାନେ ପଢିଥାନ୍ତି ଗୋଟେ ଲାଇନରେ, କିନ୍ତୁ କାମ କରନ୍ତି ଆଉ ଗୋଟେ ଲାଇନରେ। ତ ଏଇ ଜିନିଷଟା ତାଙ୍କଠାରେ ଦେଖିବାକୁ ମିଳିଥାଏ। ତା ଛଡ଼ା ସେମାନେ କୌଣସି ମାନ୍ୟତାକୁ ବିଶ୍ୱାସ କରନ୍ତିନି। ସେମାନେ ନିଜେ ସବୁବେଳେ ନୂଆ ନୂଆ ଆଇଡିଆ ନିଜ ମାଇଣ୍ଡକୁ ଆଣନ୍ତି ଆଉ ନିଜେ କ୍ରିଏଟିଭିଟି ହେଇକି କିଛି ନୂଆ ଜିନିଷ କରିକି ଦେଖେଇବାରେ ତାଙ୍କର ସବୁବେଳେ ମନୋବୃତ୍ତି ଥାଏ। ସେମାନେ ଯଦି ଓକିଲାତି, ମିଡିଆ, ଜ୍ୟୋତିଷ, ଫ୍ୟାକ୍ଟ୍ରି, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଏଇସବୁ ଜିନିଷରେ ଯାଆନ୍ତି, ତାହେଲେ ଫ୍ୟୁଚରରେ ବହୁତ ସଫଳତା ପାଆନ୍ତି ଆଉ ଜୀବନରେ ବହୁତ ଆଗାନ୍ତି। ତା ଛଡ଼ା ସେମାନେ ସବୁବେଳେ ନିଶା ଦ୍ରବ୍ୟ ଠାରୁ ଦୂରରେ ରହିବା ଉଚିତ, କାରଣ ସେଇଟା ଯଦି ତାଙ୍କର ସେମାନେ ଯଦି ସେଇଥିରେ ଯାଆନ୍ତି, ତାହେଲେ ସେମାନଙ୍କର ବହୁତ ଫ୍ୟୁଚରରେ ହଇରାଣ ହେବାକୁ ପଡ଼ିଥାଏ। ତା ଛଡ଼ା ସେମାନେ ସବୁବେଳେ ନିଜ ପେଟର ଦାୟିତ୍ୱ ମଧ୍ୟ ରଖିବା ଉଚିତ, କାହିଁକି ନା ଯଦି ସେମାନେ ପେଟ ଖାଲି ରଖନ୍ତି, ତାହେଲେ ଫ୍ୟୁଚରରେ ତାଙ୍କୁ ଗ୍ୟାସ୍ ପ୍ରୋବ୍ଲେମ ବି ଦେଖିବାକୁ ମିଳିଥାଏ। ସେଥିପାଇଁ ଏଇସବୁ ଜିନିଷ ପ୍ରତି ସେମାନେ ନିହାତି ଦୃଷ୍ଟି ଦେବା ଦରକାର। ଯେଉଁମାନେ ମୂଳାଙ୍କ 4ରେ ଜନ୍ମ ହେଇଥାନ୍ତି, ତାଙ୍କ ପାଇଁ 8 ଅଙ୍କ ଜମା ବି ଶୁଭ ନୁହଁ। ସେମାନେ 8 ଅଙ୍କର ନା କୌଣସି ଗାଡ଼ି କିଣିବା ଉଚିତ, ନା 8 ଅଙ୍କର କୌଣସି ଫ୍ଲାଟରେ ରହିବା ଉଚିତ। ତାଙ୍କ ପାଇଁ 8 ଅଙ୍କ ବହୁତ ହି ଅଶୁଭ ହେଇଥାଏ। ସେଇ ଅଙ୍କ ଠାରୁ ଦୂରରେ ରହିବା ତାଙ୍କ ପାଇଁ ବହୁତ ଭଲ ହେଇଥାଏ।
ଏଇ ମୂଳାଙ୍କର ଲୋକମାନେ ସାଧାରଣତଃ ନିଜ ଇଚ୍ଛାରେ ବାହା ହେଇଥାନ୍ତି, କିନ୍ତୁ ଇଚ୍ଛାରେ ବାହା ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କୁ ଏତେ ଭଲରେ ଦିନ କଟି ନଥାଏ, ଏତେ ଶାନ୍ତି ମିଳିପାରିନଥାଏ। କିନ୍ତୁ ଯଦି କ୍ୟାରିୟର କ୍ଷେତ୍ରରେ ଦେଖିବା, ତାହେଲେ ତାଙ୍କୁ ବାହାଘର ପରେ ନିହାତି ଗୋଟେ ସକ୍ସେସ୍ ମିଳିଥାଏ କ୍ୟାରିୟର କ୍ଷେତ୍ରରେ। ଏଇସବୁ ମୂଳାଙ୍କ 4 ମାନଙ୍କ ଠାରେ ଦେଖାଯାଇଥାଏ। ଏବେ ଚାଲନ୍ତୁ କଥା ହେବା ମୂଳାଙ୍କ ଯୋଉମାନେ 5ରେ ଜନ୍ମ ହୋଇଥାନ୍ତି, ତାଙ୍କର ଭବିଷ୍ୟତ କେମିତି ହେଇଥାଏ। ଯୋଉମାନେ ବି 5, 14, 23 ତାରିଖରେ ଜନ୍ମ ହେଇଥାନ୍ତି, ତାଙ୍କର ମୂଳାଙ୍କ 5 ହେଇଥାଏ। ଏଇ ମୂଳାଙ୍କର ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ହେଇଥାନ୍ତି। ସେମାନେ ନିଜର ବୁଦ୍ଧି ବଳରେ ବହୁତ ହି ସମସ୍ୟାର ସମାଧାନ କରିଦିଅନ୍ତି। ସେମାନେ ଯଦି କମର୍ସ ପାଠ ପଢନ୍ତି, ତାହେଲେ ସେଇଥିରେ ବହୁତ ସଫଳତା ପାଆନ୍ତି। ତା ଛଡା ସେମାନେ ଯଦି ଓକିଲାତି, କିଛି ଆଡଭାଇସ ଦବା, ଏଇସବୁ ଜିନିଷରେ ଯାଆନ୍ତି, ତାହେଲେ ବି ବହୁତ ସଫଳତା ପାଆନ୍ତି। ସେମାନେ ବ୍ୟବସାୟ କରନ୍ତୁ କି ଚାକିରି କରନ୍ତୁ, ପ୍ରଥମ କିଛି ବର୍ଷ ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡିଥାଏ, କିନ୍ତୁ ସମୟ ଯେତେ ବଢି ବଢି ଚାଲେ, ସେମାନେ ସକ୍ସେସ୍ ସେତେ ପାଇ ପାଇ ଚାଲନ୍ତି। ସେଥିପାଇଁ ଏମାନଙ୍କ ପାଇଁ ଯେତେ ସବୁ ଆଡଭାଇସ ଦବା କାମ କି କୌଣସି କଥା କହିବା କାମ, କମ୍ୟୁନିକେସନ କାମ, ଏଇସବୁ ଜିନିଷ ତାଙ୍କ ପାଇଁ ବହୁତ ଭଲ ହେଇଥାଏ। ତା ଛଡା ସେମାନେ ନିଜ ଖାଦ୍ୟପେୟରେ ମଧ୍ୟ ଧ୍ୟାନ ଦେବା ଉଚିତ, କାହିଁକି ନା ତାଙ୍କ ପେଟରେ ବି ସମସ୍ୟା ଦେଖା ଦେଇପାରେ। ତା ଛଡା ନିଶା ଦ୍ରବ୍ୟ ଠାରୁ ଦୂରରେ ରହିବା ଉଚିତ। ଆଉ ଗୋଟେ ଜିନିଷ କି ତାଙ୍କର ଗ୍ରୀନ କଲର ତାଙ୍କ ପାଇଁ ବହୁତ ହି ଭଲ ହେଇଥାଏ। ସେଥିପାଇଁ ସେମାନେ ଗ୍ରୀନ କଲରକୁ ସବୁବେଳେ ପ୍ରିଫର କରିବା ଉଚିତ, ସବୁବେଳେ ପିନ୍ଧିବା ଉଚିତ, ସବୁ ନିଜ ଗାଡି ହଉ, ଘର ହଉ, ସେଠି ଲଗେଇବା ଉଚିତ। ମୂଳାଙ୍କ 5 ମାନେ ପଇସା ପତ୍ର କ୍ଷେତ୍ରରେ ବହୁତ ହି ଭଲ ଥାନ୍ତି। ସେମାନେ କୋଉଠି କେତେବେଳେ ପଇସା ଦବା, ପଇସାକୁ ଭଲ ମ୍ୟାନେଜ କରିବା ତାଙ୍କୁ ବହୁତ ହି ଭଲ ଭାବେ ଜଣାଥାଏ। ସେଥିପାଇଁ ଏମାନେ ଗୋଟେ ଜନ୍ମଜାତ ମ୍ୟାନେଜର ଭଳିଆ ହେଇଥାନ୍ତି। ତ ଏଇସବୁ ଥିଲା ମୂଳାଙ୍କ 5 ବିଷୟରେ। ମୁଁ ଏବେ ଆପଣମାନଙ୍କୁ ମୂଳାଙ୍କ 6 ମାନଙ୍କ ବିଷୟରେ କହିବି। ଯେଉଁମାନେ 6 ତାରିଖ, 15 ତାରିଖ କି 24 ତାରିଖରେ ଜନ୍ମ ହେଇଥାନ୍ତି, ସେମାନେ ମୂଳାଙ୍କ 6ର ବ୍ୟକ୍ତି ହେଇଥାନ୍ତି। ଯେଉଁମାନେ ମୂଳାଙ୍କ 6ର ବ୍ୟକ୍ତି ହେଇଥାନ୍ତି, ସେମାନେ ସାଧାରଣତଃ ସୁନ୍ଦର ହେଇଥାନ୍ତି। ତାଙ୍କଠାରେ କ୍ରିଏଟିଭିଟି ବି ବହୁତ ଦେଖାଯାଇଥାଏ। ଏମାନେ ଯଦି ଅଭିନୟ କ୍ଷେତ୍ରରେ ଯାଆନ୍ତି, ତାହେଲେ ବହୁତ ସଫଳତା ପାଆନ୍ତି। କଳାକାର ହେଇପାରନ୍ତି, ସ୍କ୍ରିପ୍ଟ ରାଇଟର ହେଇପାରନ୍ତି, ଅଭିନେତା ବି ହେଇପାରନ୍ତି। ଏଇସବୁ ମିଡିଆ କ୍ଷେତ୍ରରେ ବି ଯାଇକି ବହୁତ ସଫଳତା ପାଇପାରନ୍ତି। କିନ୍ତୁ ତାଙ୍କର ପ୍ରେମ ହଉ କି ବିବାହ କ୍ଷେତ୍ରରେ ନିଷ୍ପତ୍ତିଟା ସବୁବେଳେ ଭୁଲ ହେଇଥାଏ, ଯୋଉଟାକି ତାଙ୍କୁ ପରବର୍ତ୍ତୀ ସମୟରେ ପସ୍ତେଇବାକୁ ପଡ଼ିଥାଏ। ବହୁତ ଭାଗ୍ୟବାନ ହେଇଥାନ୍ତି, ଫ୍ୟୁଚରରେ ଧନୀ ବି ହୁଅନ୍ତି ଆଉ ପପୁଲାର ବି ହୁଅନ୍ତି। କିନ୍ତୁ ୟାଙ୍କ ପାଇଁ 8 ନମ୍ବର ଅଙ୍କ ଶୁଭ ହେଇନଥାଏ। ସେମାନେ 8 କଲର, 8 ନମ୍ବରର ନା ଗାଡ଼ି କିଣିବା ଉଚିତ, ନା ଘର ଫ୍ଲାଟରେ ରହିବା ଉଚିତ। 8 ନମ୍ବରକୁ ଯେତେ ଆଭଏଡ କରିବେ, ସେତେ ଭଲ ହେଇଥାଏ। ତା ଛଡ଼ା ସେମାନେ ଯଦି ବ୍ରାଇଟ୍ ହ୍ୱାଇଟ୍ କଲରକୁ ଯେତେ ପ୍ରିଫର କରିବେ, ସେତେ ତାଙ୍କ ପାଇଁ ସକ୍ସେସ୍ ପାଇଁ ଭଲ ହେଇଥାଏ, ଫ୍ୟୁଚର ପାଇଁ। ତ ଏଇସବୁ ଜିନିଷ ଯେଉଁମାନେ ମୂଳାଙ୍କ 6ର, ସେମାନେ ନିହାତି ଧ୍ୟାନରେ ରଖିବା ଉଚିତ। ତା ଛଡ଼ା ସେମାନଙ୍କ ପାଖରେ ଏମିତି ବି କିଛି ରୋଗ ଦେଖାଯାଇଥାଏ କି ଯୋଉଟାକି ଛୋଟବେଳୁ ନେଇକି ମରିବା ପର୍ଯ୍ୟନ୍ତ ତାଙ୍କ ସହିତ ରହିଥାଏ, ଯୋଉଥିପାଇଁ କି ସେମାନେ ବହୁତ ବ୍ୟସ୍ତ ଆଉ ଚିନ୍ତାରେ ବି ରହିଥାନ୍ତି। ଏଇସବୁ ଦେଖିବେ କି ଯୋଉମାନେ ମୂଳାଙ୍କ 6, ସେମାନଙ୍କ ଠାରେ ଦେଖା ଦେଇଥାଏ। ଏବେ ଆମେ କଥା ହେବା ମୂଳାଙ୍କ 7ରେ ଯୋଉମାନେ ଜନ୍ମ ହେଇଥାନ୍ତି, ତାଙ୍କ ବିଷୟରେ। ମୂଳାଙ୍କ 7 ଜାଣିବେ କେମିତି? ଯୋଉମାନଙ୍କର ଜନ୍ମ ତାରିଖ 7, 16, 25 ତାରିଖରେ ଯୋଉମାନେ ଜନ୍ମ ହେଇଥାନ୍ତି, ସେମାନଙ୍କର ମୂଳାଙ୍କ 7 ହେଇଥାଏ। ତ ଯୋଉମାନେ ମୂଳାଙ୍କ 7ରେ ଜନ୍ମ ହେଇଥାନ୍ତି, ସେମାନେ ଯଦି ରୁହନ୍ତି ତ ଉପର ଷ୍ଟାଣ୍ଡାର୍ଡରେ ରୁହନ୍ତି, ନହେଲେ ପୁରା ତଳ ଷ୍ଟାଣ୍ଡାର୍ଡ ରୁହନ୍ତି। ସେମାନେ ମିଡିଲ ଷ୍ଟାଣ୍ଡାର୍ଡରେ କେବେ ରହନ୍ତିନି। ତାଙ୍କ ଜୀବନରେ ଏମିତି ସବୁ ଘଟଣା ଘଟେ, ସେଇ ଘଟଣା ତାଙ୍କୁ ପୁରା ଉପରକୁ ନେଇଯାଇଥାଏ, ନହେଲେ ପୁରା ତଳକୁ ଆଣି ଦେଇଥାଏ। କିନ୍ତୁ ସେମାନେ ମିଡିଲରେ କେବେ ରୁହନ୍ତିନି। ତା ଛଡା ସେମାନେ ବହୁତ ପପୁଲାର କ୍ଷେତ୍ରରେ କାମ କରିବାର ଦେଖିବାକୁ ମିଳେ, ଯେମିତି ରାଜନୀତି ହେଇଗଲା, ଫିଲ୍ମ ହେଇଗଲା କି ମିଡିଆ କ୍ଷେତ୍ର ହେଇଗଲା, ଏଇସବୁ କ୍ଷେତ୍ରରେ ସେମାନେ କାମ କରିଥାନ୍ତି। ସେମାନେ ଯେତେ ଶୀଘ୍ର ବାହାଘର ତାଙ୍କର ହୁଏ, ସେତେ ଭଲ ହେଇଥାଏ ବୋଲି ଜ୍ୟୋତିଷକାର ମାନେ କହିଛନ୍ତି। କାହିଁକି ନା ତାଙ୍କର ବାହାଘର ପରେ ହିଁ ଲକ୍ ଅଧିକ ଭଲ ସାଥ ଦିଏ। ସେଥିପାଇଁ ତାଙ୍କୁ ଅଧିକ ଶୀଘ୍ର, ଯେତେ ଶୀଘ୍ର ବାହାଘର ହେଇଯାଏ, ସେତେ ତାଙ୍କ ପାଇଁ ଭଲ ହେଇଥାଏ। ଏହି ମୂଳାଙ୍କର ଲୋକମାନେ ନନଭେଜ ଠାରୁ ଦୂରରେ ରହିବା ଉଚିତ, କାହିଁକି ନା ତାଙ୍କର ପାଚନ ତନ୍ତ୍ର ଭଲ ମାନେ ମଜବୁତ ନଥାଏ। ସେଥିପାଇଁ ସେମାନେ ନନଭେଜ ଠାରୁ ଦୂରରେ ରହିବା ଭଲ। ତା ଛଡା ସେମାନଙ୍କୁ ବେଳେ ବେଳେ ଫ୍ୟୁଚରରେ କଣ ଘଟିବାର ଅଛି, ତାର ମଧ୍ୟ ଆଭାସ ମିଳିଯାଇଥାଏ। ତା ଛଡା ପଜିଟିଭ ହଉ କି ନେଗେଟିଭ ହଉ, ତାଙ୍କୁ ଜଲ୍ଦି ସେମାନେ ସେଥିରେ ପ୍ରଭାବିତ ହେଇଯାଇଥାନ୍ତି। ଯଦି ପଜିଟିଭ ୱେରେ ସେମାନେ ଯାଆନ୍ତି, ତାହେଲେ ତାଙ୍କ ଜୀବନ ବହୁତ ହି ସୁନ୍ଦର ହେଇଯାଇଥାଏ। ଆଉ ଯଦି ସେମାନେ ନେଗେଟିଭ ୱେରେ ଯାଆନ୍ତି, ତାହେଲେ ତାଙ୍କ ଜୀବନ ପୁରା ନର୍କ ହେଇଯାଇଥାଏ। ସେଥିପାଇଁ ମୂଳାଙ୍କ 7 ମାନେ ଏଇ ବିଷୟରେ ଧ୍ୟାନ ଦେବା ଉଚିତ। ତା ଛଡା ସେମାନେ ନିଜ କ୍ୟାରିୟର ଚୁଜ୍ କଲାବେଳେ କାହାର ପ୍ରେସରରେ ଆସିକି କ୍ୟାରିୟର ଚୁଜ୍ କରିବା ଉଚିତ ନୁହେଁ। ସେମାନେ ଯେତେ ନିଜ ଇଚ୍ଛାରେ, ନିଜ ମନ ମୁତାବକ କ୍ୟାରିୟର ଚୁଜ୍ କରନ୍ତି, ସେତେ ଆଗେଇଥାନ୍ତି। ସେଥିପାଇଁ ଯେତେବେଳେ ବି ମୂଳାଙ୍କ 7 ମାନେ ନିଜ କ୍ୟାରିୟର ଚୁଜ୍ କରିବେ, ସେତେବେଳେ କାହାର ପ୍ରେସରରେ ଚୁଜ୍ କରିବା ଉଚିତ ନୁହଁ। ଏବେ କଥା ହବା ଆମେ ମୂଳାଙ୍କ 8 ବିଷୟରେ। ଯୋଉମାନଙ୍କର 8 ତାରିଖ, 17 ତାରିଖ ଆଉ 26 ତାରିଖରେ ଜନ୍ମ, ସେମାନେ ମୂଳାଙ୍କ 8ର ବ୍ୟକ୍ତି ହେଇଥାନ୍ତି। ଯୋଉମାନେ ମୂଳାଙ୍କ 8ର ବ୍ୟକ୍ତି ହେଇଥାନ୍ତି, ସେମାନେ ଜୀବନରେ ବହୁତ ସଂଘର୍ଷ କରନ୍ତି। ତାଙ୍କୁ ଛୋଟ ଛୋଟ ଜିନିଷ ପାଇବା ପାଇଁ ବହୁତ ସଂଘର୍ଷ କରିବାକୁ ପଡିଥାଏ। ସେମାନେ ଏମିତି ବି ହେଇଥାଏ କି ସେମାନେ କଷ୍ଟ କରିକି ଉପରକୁ ଯାଇଥାନ୍ତି ଆଉ ସେ ଉପରୁ ମଧ୍ୟ ତଳକୁ ଖସି ଆସିଥାନ୍ତି, କାହିଁକି ନା ତାଙ୍କର ଲକ୍ ତାଙ୍କୁ ସାହାଯ୍ୟ କରିନଥାଏ। ସେଥିପାଇଁ ଆମେ ମୂଳାଙ୍କ 8କୁ ଏତେ ଶୁଭ ବୋଲି କହିନଥାଉ। ତା ଛଡା ସେମାନେ 8 ଅଙ୍କ ଠାରୁ ସବୁବେଳେ ଦୂରରେ ରହିବା ଉଚିତ। 8 ଅଙ୍କର ନା ଗାଡି କିଣିବା ଉଚିତ, ନା ଘର କିଣିବା ଉଚିତ, ନା କୌଣସି ପ୍ରକାର 8 ନମ୍ବରକୁ ପ୍ରିଫର କରିବା ଉଚିତ ନୁହେଁ। ତାଙ୍କ ପାଇଁ 24 ନମ୍ବର ସବୁଠାରୁ ଲକି ନମ୍ବର ହେଇଥାଏ। ଯେବେ ବି ତାଙ୍କର 24 ନମ୍ବର ତାଙ୍କ ସହିତ ଜଡ଼ିତ ହେଇଥାଏ, ତାଙ୍କର ଲକ୍ ଅଧିକ ସାଥ ଦେବାକୁ ଷ୍ଟାର୍ଟ କରିଥାଏ। ସେଥିପାଇଁ ଯୋଉମାନେ ବି 8 ମୂଳାଙ୍କ ବାଲା, ସେମାନେ 24 ନମ୍ବରକୁ ଅଧିକ ପ୍ରିଫର କରିବା ଉଚିତ। ତାଙ୍କ ପାଇଁ ଭଲ ହେଇଥାଏ କି ସେମାନେ ଯଦି ସକାଳୁ ଉଠିକି ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି, ତାହେଲେ ତାଙ୍କୁ ଲାଭ ମିଳିଥାଏ, ତାଙ୍କର ଲକ୍ ଅଧିକ ସାଥ ଦେଇଥାଏ। ମୂଳାଙ୍କର ବ୍ୟକ୍ତିମାନେ ସବୁବେଳେ ନିଶା ସେବନ ଠାରୁ ଦୂରରେ ରହିବା ଉଚିତ, କାରଣ ଏହି ମୂଳାଙ୍କର ଲୋକମାନଙ୍କୁ ଯଦି ନିଶାର ମାନେ କଣ କହିବି, ଯଦି ନିଶାର ତାଙ୍କୁ ଲତ ଲାଗିଯାଏ, ତାହେଲେ ସେଇଟା ସହଜରେ ଛାଡେନି। ସେଥିପାଇଁ ସେମାନେ ନିଶା ଦ୍ରବ୍ୟ ଠାରୁ ଦୂରରେ ରହିବା ଉଚିତ। ତା ଛଡା ଏହି ମୂଳାଙ୍କର ଲୋକମାନେ ପ୍ରାୟତଃ ଯାଇଥାନ୍ତି କିଛି ବନିବା ପାଇଁ, କିନ୍ତୁ ବନିଯାଆନ୍ତି ଆଉ କିଛି। ତ ଏଇ ସବୁ ଜିନିଷଟା ମୂଳାଙ୍କ 8 ମାନଙ୍କ ଠାରେ ଦେଖାଯାଇଥାଏ। ଆଉ ଅଙ୍କ ଜ୍ୟୋତିଷରେ ମୂଳାଙ୍କ 8କୁ ବି ଏତେ ଭଲ ବୋଲି କୁହାଯାଇ ନଥାଏ। ଏବେ ତ ଆମେ 8 ବିଷୟରେ ଜାଣିଲେ। ଏବେ ଆମେ କଥା ହେବା ଯୋଉମାନେ ମୂଳାଙ୍କ 9ରେ ଜନ୍ମ ହେଇଥାନ୍ତି। ଯୋଉମାନେ 9 ତାରିଖ, 18 ତାରିଖ ଆଉ 27 ତାରିଖ ଦିନ ଜନ୍ମ ହେଇଥାନ୍ତି, ତାଙ୍କର ମୂଳାଙ୍କ 9 ହେଇଥାଏ। ସେମାନେ ବହୁତ ସଂଘର୍ଷ କରନ୍ତି ଜୀବନରେ ଆଉ ବହୁତ ସାହସୀ ବି ହେଇଥାନ୍ତି। ଯୋଉ ଜାଗାକୁ ବି ପହଞ୍ଚିବାକୁ ଚାହାନ୍ତି, ସେମାନେ ନିଜର ସଂଘର୍ଷ ବଳରେ ସେଇ ସ୍ଥାନରେ ପହଞ୍ଚି ଯାଆନ୍ତି। ଆଉ ଗୋଟେ ମୂଳାଙ୍କ 9 ମାନଙ୍କୁ ଗୋଟେ ଖାସିୟତ ମିଳିଥାଏ କି ଯୋଉମାନେ ବି ମୂଳାଙ୍କ 9 ମାନଙ୍କ ସହିତ ଶତ୍ରୁତା ରଖନ୍ତି ବା ତାଙ୍କ ସହିତ ଝଗଡା କରନ୍ତି, ମୂଳାଙ୍କ 9 ମାନଙ୍କର ତ କିଛି ଅସୁବିଧା ହେଇନଥାଏ, କିନ୍ତୁ ଯୋଉମାନେ ତାଙ୍କ ସହିତ ଝଗଡା କରନ୍ତି, ସେମାନେ ହଇରାଣରେ ପଡିଯାଆନ୍ତି। ତା ଛଡା ଯୋଉମାନେ ମୂଳାଙ୍କ 9ର ବ୍ୟକ୍ତି ହୋଇଥାନ୍ତି, ସେମାନେ ସାଧାରଣତଃ ନିଜର ଗୋପନୀୟ କଥା ଅନ୍ୟମାନଙ୍କୁ ପ୍ରକାଶ କରିଦିଅନ୍ତି, ଯୋଉଥିପାଇଁ କି ସେମାନେ ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତା ଛଡା ସେମାନେ ପଇସା ପତ୍ର ଦବା ନବା ସମୟରେ ମଧ୍ୟ ସାବଧାନୀ ନବା ନିହାତି ଦରକାର, କାରଣ ପଇସା ବୁଡିଯିବାର ମଧ୍ୟ ସମ୍ଭାବନା ରହିଥାଏ। ଏମାନେ ଲିଡର ତ ହେଇନଥାନ୍ତି, କିନ୍ତୁ ଲିଡରର ତଳ ପୋଜିସନରେ ରହିଥାନ୍ତି, ମାନେ ସେକେଣ୍ଡ ପୋଜିସନରେ। ସେଥିପାଇଁ ଯୋଉମାନେ ମୂଳାଙ୍କ 9ରେ ଜନ୍ମ ହେଇଥାନ୍ତି, ସେମାନେ ଦେଖିବେ କି ସାଧାରଣତଃ ସେନା ହଉ, ଟେକ୍ନୋଲୋଜି ହଉ କି କୌଣସି ଆର୍ମି, ଏଇସବୁ କ୍ଷେତ୍ରରେ ସେମାନେ ରହିଥାନ୍ତି ଆଉ ନିଜର ଭଲ ପ୍ରଦର୍ଶନ ମଧ୍ୟ କରିଥାନ୍ତି। ମୁଁ ତ ଆପଣମାନଙ୍କୁ 1ରୁ 9 ମୂଳାଙ୍କ ବିଷୟରେ କହିଦେଲି। ଆଶା କରୁଛି କି ଆପଣମାନେ ଭିଡ଼ିଓକୁ ବୁଝିପାରିଥିବେ ଆଉ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଯୋଉମାନେ ବି ସବସ୍କ୍ରାଇବ କରିନାହାନ୍ତି, ନିହାତି ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା, ଆଉ ଅଧିକରୁ ଅଧିକ ସେଥିପାଇଁ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ, ସେମାନେ ନିଜ କ୍ୟାରିୟର ବିଷୟରେ ଜାଣିପାରିବେ ଆଉ ସେ ଅନୁସାରେ ଆଗକୁ ବଢିପାରିବେ। ଆଉ ଯୋଉମାନେ ବି ଲାଇକ୍ କରିନାହାନ୍ତି, ଲାଇକ୍ ବି କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।